ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭାରତକୁ ମିଳିଲା ଠୋସ୍ ପ୍ରମାଣ। ଖୁବ୍ ଶୀଘ୍ର ଠୋସ୍ ପ୍ରମାଣ ସହ ପାକିସ୍ତାନୀ ଲଢୁଆ ବିମାନର ବିବରଣୀ ପ୍ରକାଶ କରିବ ଭାରତ। ଅପରେସନ ସିନ୍ଦୁରେ ପାକିସ୍ତାନର ଲଢୁଆ ବିମାନକୁ ଘାଇଲା କରିଥିଲା ଭାରତୀୟ ସେନା। ନୁର ଖାନ ଏୟାରବେସ୍କୁ ଧ୍ୱଂସ କରି ଭାଙ୍ଗିଥିଲା ପାକିସ୍ତାନୀ ବାୟୁସେନାର ମେରୁଦଣ୍ଡ। ପାକିସ୍ତାନରେ ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଧ୍ୱଂସ କରିଥିଲେ ଭାରତୀୟ ବାୟୁସେନାର ରାଫେଲ ଏବଂ ସୁଖୋଇ ଜେଟ୍। ଦେଶର ପ୍ରତିରକ୍ଷା ଏବଂ ସୁରକ୍ଷା ସହିତ ଜଡ଼ିତ ସୂତ୍ର ଆଧାରରେ ଏନେଇ ସୂଚନା ଦିଆଯାଇଛି। ପାକିସ୍ତାନୀ ବାୟୁସେନା ଏହାର JF-17, J-10 ଏବଂ ମିରାଜ ଲଢୁଆ ବିମାନ ସାହାଯ୍ୟରେ ଭାରତୀୟ ସେନାର ଆକ୍ରମଣକୁ ବିଫଳ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଏହି ଆକ୍ରମଣକୁ ବିଫଳ କରି ପାକ୍ ଲଢୁଆ ବିମାନଗୁଡ଼ିକୁ ଗୁଳି କରି ଖସାଇ ଦେଇଥିଲା ଭାରତୀୟ ସେନା। ନମସ୍କାର, ମୁଁ ସ୍ୱପ୍ନା। ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ଭାରତର ରାଫେଲ ଏବଂ ସୁଖୋଇ ଜେଟ୍କୁ ପାକ୍ର JF-17, J-10। ତେବେ ତା ପୂର୍ବରୁ ନଜର ପକାଇବା ଆଜିର ପ୍ରମୁଖ ହେଡଲାଇନ୍ସ ଉପରେ। ପୁଣି ଘୁଞ୍ଚିଲା ଶୁଭାଂଶୁ ଶୁକ୍ଳାଙ୍କ ମହାକାଶ ଯାତ୍ରା। ଅକ୍ସିୟମ୍ 4 ସ୍ଥଗିତ। ଷ୍ଟେଟିକ୍ ଫାୟାର ପରୀକ୍ଷଣ ପରେ ବୁଷ୍ଟର ଯାଞ୍ଚ ବେଳେ ଲିକ୍ୱିଡ୍ ଅକ୍ସିଜେନରେ ଲିକ୍। ସେନା ୟୁନିଫର୍ମ ପିନ୍ଧି ବୁଲୁଛନ୍ତି ଦୁଇ ଆତଙ୍କୀ। ବଡ଼ ଧରଣର କାଣ୍ଡ ଘଟାଇବାର କରୁଛନ୍ତି ଷଡ଼ଯନ୍ତ୍ର। ଜମ୍ମୁ କାଶ୍ମୀର ସାମ୍ବାରେ ଆତଙ୍କବାଦୀ ବୁଲୁଥିବା ନେଇ ସୂଚନା। ଅପରେସନ ସିନ୍ଧୁରେ ପାକ୍ର ଲଢୁଆ ବିମାନକୁ ଖସାଇଥିଲା ଭାରତୀୟ ସେନା। ପାକ୍ର JF-17 Mirage ସହ ଭାରତର ରାଫେଲ ସୁଖୋଇ ମୁହାଁମୁହିଁ। ନୁର ଖାନ ଏୟାରବେସ୍କୁ ଧ୍ୱଂସ କରିଥିଲା ଭାରତୀୟ ବାୟୁସେନା। ଯାତ୍ରୀଙ୍କ ସୁବିଧା ପାଇଁ ରେଳବାଇର ବଡ଼ ଯୋଜନା। ଟ୍ରେନ୍ ଟିକେଟ୍ କନଫର୍ମ ହୋଇନଥିଲେ ନୋ ଟେନସନ୍। 4 ଘଣ୍ଟା ନୁହେଁ, 24 ଘଣ୍ଟା ପୂର୍ବରୁ ମିଳିବ କନଫର୍ମେସନ୍। ମେଘାଳୟ ହତ୍ୟା ମାମଲାରେ ନୂଆ ତଥ୍ୟ। ରାଜା ରଘୁବଂଶୀଙ୍କୁ ହତ୍ୟା କରିବାକୁ ସୋନମର ପ୍ଲାନ୍ ବି। ସୁପାରୀ କିଲର ବିଫଳ ହେଲେ ନିଜେ ପାହାଡ଼ରୁ ଠେଲିଦେବାକୁ ଯୋଜନା। ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ, ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ମୁହାଁମୁହିଁ। ଟସ୍ ଜିତି ବାଭୁମା ବାହିନୀର ବ୍ୟାଟିଂ ନିଷ୍ପତ୍ତି। ଟାଇଟଲ ବଜାୟ ଲକ୍ଷ୍ୟରେ କଙ୍ଗାରୁ ସେନା। କିଛି ଘଣ୍ଟାର ଅପେକ୍ଷା ଥିଲା, ଆରମ୍ଭ ହୋଇଥିଲା କାଉଣ୍ଟଡାଉନ୍। ହେଲେ ପୁଣି ଶୁଭାଂଶୁ ଶୁକ୍ଳାଙ୍କ ମହାକାଶ ଯାତ୍ରାରେ ଲାଗିଲା ବ୍ରେକ୍। ପୁଣି ଟଳିଲା ଅକ୍ସିୟମ୍ 4 ମିଶନ। ଷ୍ଟେଟିକ୍ ଫାୟାର ପରୀକ୍ଷଣ ପରେ ବୁଷ୍ଟର ଯାଞ୍ଚ ବେଳେ ଲିକ୍ ହୋଇଥିଲା ଏଲ୍ଓଏକ୍ସ। ଏହି 14 ଦିନିଆ ମିଶନରେ ବିଭିନ୍ନ ଭାରତୀୟ ଏଜେନ୍ସିଙ୍କ ପାଇଁ ସାତ ଅନୁସନ୍ଧାନ କରିଥାନ୍ତେ ଶୁଭାଂଶୁ। ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳାଙ୍କ ମହାକାଶ ଯାତ୍ରାରେ ପୁଣି ବ୍ରେକ୍ ଲାଗିଛି। ଷ୍ଟେଟିକ୍ ଫାୟାର ପରୀକ୍ଷଣ ପରେ ବୁଷ୍ଟର ଯାଞ୍ଚ ବେଳେ ଲିକ୍ୱିଡ୍ ଅକ୍ସିଜେନ୍ ଲିକ୍ ହୋଇଥିଲା। ତେଣୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବହୁ ପ୍ରତୀକ୍ଷିତ ଅକ୍ସିୟମ୍ 4 ମିଶନକୁ ସ୍ଥଗିତ ରଖାଯାଇଛି। ବୁଧବାର ସନ୍ଧ୍ୟା 5ଟା 30ରେ ମହାକାଶ ଯାତ୍ରା କରିଥାନ୍ତେ ଭାରତର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା ଓ ତାଙ୍କ ଟିମ୍। ନାସା ଓ ସ୍ପେସ୍ଏକ୍ସର ଅକ୍ସିୟମ୍ 4 ମିଶନରେ ଶୁଭାଂଶୁ ଓ ତାଙ୍କ ତିନି ସାଥୀ ସ୍ପେସ୍ଏକ୍ସ ଡ୍ରାଗନରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଯାତ୍ରା କରିଥାନ୍ତେ। ସ୍ପେସ୍ ଷ୍ଟେସନରେ 14 ଦିନର ରହଣିରେ ଏହି ନକ୍ଷତ୍ର ବିଜ୍ଞାନୀମାନେ 60 ବୈଜ୍ଞାନିକ ଅଧ୍ୟୟନ ଓ ଗତିବିଧିରେ ଭାଗ ନେଇଥାନ୍ତେ। ମିଶନ ୱେବସାଇଟ୍ ଅନୁସାରେ ଶୁଭାଂଶୁ ଏହି 14 ଦିନିଆ ମିଶନରେ ବିଭିନ୍ନ ଭାରତୀୟ ଏଜେନ୍ସିଙ୍କ ପାଇଁ ସାତ ଅନୁସନ୍ଧାନ କରିଥାନ୍ତେ। ସେଥିରେ Myogenesis, Crop Seeds in International Space Station, Voyager Tardigrades, Space Microalgae, Sprouting Seeds, Cyanobacteria on International Space Station, Voyager display ସାମିଲ ରହିଛି। ସେନା ୟୁନିଫର୍ମ ପିନ୍ଧି ବୁଲୁଛନ୍ତି ଦୁଇ ଆତଙ୍କୀ। କୌଣସି ବଡ଼ ଧରଣର କାଣ୍ଡ ଘଟାଇବାର କରୁଛନ୍ତି ଷଡ଼ଯନ୍ତ୍ର। ଜମ୍ମୁ କାଶ୍ମୀରର ସାମ୍ବାରେ ଉଭୟ ଆତଙ୍କବାଦୀ ବୁଲୁଥିବା ନେଇ ସ୍ଥାନୀୟ ଗ୍ରାମବାସୀ ସୂଚନା ଦେଇଛନ୍ତି, ଯାହାପରେ ସତର୍କ ହୋଇଛି ସୁରକ୍ଷା ଏଜେନ୍ସି। ସ୍ଥାନୀୟ ଅଞ୍ଚଳରେ ଆରମ୍ଭ କରିଛି ସର୍ଚ୍ଚ ଅପରେସନ। ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କୀ ହମଲା ପରେ ଭାରତୀୟ ସୁରକ୍ଷା ଏଜେନ୍ସି ଏବେ ଆଲର୍ଟରେ। ଏହାରି ମଧ୍ୟରେ ବୁଧବାର ସାମ୍ବା ଜିଲ୍ଲାରେ କିଛି ଗାଁ ଲୋକ ସୁରକ୍ଷାକର୍ମୀଙ୍କୁ ଦୁଇ ସନ୍ଦିଗ୍ଧ ଆତଙ୍କୀଙ୍କ ଗତିବିଧିର ସୂଚନା ଦେଇଛନ୍ତି। ଏହାପରେ ସ୍ଥାନୀୟ ଅଞ୍ଚଳରେ ତଲାସୀ ଅଭିଯାନ ଆରମ୍ଭ ହୋଇଛି। ଅଧିକାରୀଙ୍କ କହିବାନୁସାରେ ସର୍ଚ୍ଚ ଅପରେସନ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କ ସୂଚନା ମିଳିପାରିନାହିଁ। କୁହାଯାଉଛି ଯେ ଆତଙ୍କବାଦୀମାନେ ସେନା ପୋଷାକ ପିନ୍ଧିଥିଲେ। କିଛି ଗ୍ରାମବାସୀ ରାତିରେ ନୁଡ୍ ଗାଁର ଆଖପାଖରେ ଏକ ସ୍କୁଲ ନିକଟରେ ଦୁଇ ସନ୍ଦିଗ୍ଧଙ୍କୁ ଦେଖିଥିଲେ। ପରେ ସେମାନେ ତୁରନ୍ତ ପୋଲିସକୁ ସୂଚନା ଦେଇଥିଲେ। ଅଧିକାରୀଙ୍କ କହିବାନୁସାରେ ପୋଲିସ ଓ ସେନାର ମିଳିତ ଟିମ୍ ଘେରାଉ କରିନେଇଛି। ବୁଧବାର ସକାଳେ ତଲାସୀ ଅଭିଯାନ ଆରମ୍ଭ କରିଦିଆଯାଇଛି। ଏହା ପୂର୍ବରୁ ଗତ ସୋମବାର ସାମ୍ବା ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳରେ ମୋର୍ଟାର ସେଲ୍ ଜବତ କରାଯାଇଛି। ତାକୁ ସୁରକ୍ଷିତ ଭାବରେ ନିଷ୍କ୍ରିୟ କରିଦିଆଯାଇଛି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଭାରତକୁ ମିଳିଲା ବଡ଼ ପ୍ରମାଣ। ଅପରେସନ ସିନ୍ଦୁରେ ପାକିସ୍ତାନର ଲଢୁଆ ବିମାନକୁ ଘାଇଲା କରିଥିଲା ଭାରତୀୟ ସେନା। ପାକ୍ର JF-17 ଏବଂ ମିରାଜ ସହ ମୁହାଁମୁହିଁ ହୋଇଥିଲା ଭାରତର ରାଫେଲ ସୁଖୋଇ। ନୁର ଖାନ ଏୟାରବେସ୍କୁ ଧ୍ୱଂସ କରି ଭାଙ୍ଗିଥିଲା ପାକିସ୍ତାନୀ ବାୟୁସେନାର ମେରୁଦଣ୍ଡ। ପାକିସ୍ତାନୀ ବାୟୁସେନା ଚୀନଠୁ କିଣିଥିବା HQ-9କୁ ବି ଧ୍ୱଂସ କରିଥିଲା ଭାରତୀୟ ସେନା।
ମେ 6-7 ତାରିଖରେ ହୋଇଥିବା ଅପରେସନ ସିନ୍ଦୁରେ ପାକିସ୍ତାନୀ ବାୟୁସେନାର ଲଢୁଆ ବିମାନକୁ ଖସାଇ ଦେଇଥିଲା ଭାରତୀୟ ବାୟୁସେନା। ଭାରତ ଖୁବ୍ ଶୀଘ୍ର ଠୋସ୍ ପ୍ରମାଣ ସହ ପାକିସ୍ତାନୀ ଲଢୁଆ ବିମାନର ବିବରଣୀ ପ୍ରକାଶ କରିବ। ଦେଶର ପ୍ରତିରକ୍ଷା ଏବଂ ସୁରକ୍ଷା ସହିତ ଜଡ଼ିତ ସୂତ୍ର ଆଧାରରେ ଏନେଇ ସୂଚନା ଦିଆଯାଇଛି। ମେ 6-7ରେ ଅପରେସନ ସିନ୍ଦୁର ଅଧୀନରେ ଯେତେବେଳେ ଭାରତୀୟ ବାୟୁସେନାର ରାଫେଲ ଏବଂ ସୁଖୋଇ ଜେଟ୍ ପାକିସ୍ତାନରେ ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଧ୍ୱଂସ କରିଥିଲେ, ପାକିସ୍ତାନୀ ବାୟୁସେନା ଏହାର JF-17, J-10 ଏବଂ ମିରାଜ ଲଢୁଆ ବିମାନ ସାହାଯ୍ୟରେ ଆକ୍ରମଣକୁ ବିଫଳ କରିବାକୁ ଚେଷ୍ଟା କରିଥିଲା। ଏହି ସମୟ ମଧ୍ୟରେ ପାକିସ୍ତାନୀ ବାୟୁସେନାର ଲଢୁଆ ବିମାନଗୁଡ଼ିକୁ ଭାରତୀୟ ବାୟୁସେନା ଗୁଳି କରି ଖସାଇ ଦେଇଥିଲା। ଅପରେସନ ସିନ୍ଦୁରେ ପାକିସ୍ତାନ କେତେ କ୍ଷତି ସହିଥିଲା, ସେ ସମ୍ପର୍କରେ ଭାରତ ଖୁବ୍ ଶୀଘ୍ର ପ୍ରମାଣ ସହ ସମସ୍ତ ସୂଚନା ଉପସ୍ଥାପନ କରିବ ବୋଲି କୁହାଯାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପ୍ରତିଶୋଧ ନେଇ ମେ 6-7 ତାରିଖ ରାତିରେ ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରିଥିଲା। ଏହି ଆକ୍ରମଣରେ 100 ଆତଙ୍କବାଦୀ ନିହତ ହୋଇଥିଲେ। ଭାରତ ସରକାର ଏହାକୁ ନିଶ୍ଚିତ କରିଥିଲେ। ଆକ୍ରମଣ ପରେ ପାକିସ୍ତାନ ଯୁଦ୍ଧବିରତି ଉଲ୍ଲଂଘନ କରି ସୀମା ପାର କରି ଗୁଳିଚାଳନା ଆରମ୍ଭ କରିଥିଲା। ଜବାବରେ ଭାରତ ଆକ୍ରମଣକୁ ତୀବ୍ର କରିଥିଲା ଏବଂ ପାକିସ୍ତାନର ଅନେକ ଏୟାରବେସ୍କୁ ଆକ୍ରମଣ କରି ଧ୍ୱଂସ କରିଥିଲା। ଏଥିରେ ନୁର ଖାନ ଏୟାରବେସ୍ ଅନ୍ତର୍ଭୁକ୍ତ, ଯାହାକୁ ପାକିସ୍ତାନୀ ବାୟୁସେନାର ମେରୁଦଣ୍ଡ ବୋଲି କୁହାଯାଏ। ଏହା ବ୍ୟତୀତ ସୁକୁର ଏୟାରବେସ୍, ଚୁନିଆ ଏୟାରବେସ୍, ରଫିକି ଏୟାରବେସ୍ ଏବଂ ରହିମ ୟାର ଖାନ ଏୟାରବେସ୍ ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ଏହି ଆକ୍ରମଣର ପ୍ରମାଣ ସ୍ୱରୂପ ଅନେକ ସାଟେଲାଇଟ୍ ଚିତ୍ର ମଧ୍ୟ ଉପସ୍ଥାପନ କରିଛି ଭାରତ, ଯାହା ସ୍ପଷ୍ଟ ଭାବେ ଦର୍ଶାଉଛି ଯେ ଭାରତୀୟ ସେନା ପଡ଼ୋଶୀ ଶତ୍ରୁ ଦେଶ ପାକିସ୍ତାନର ଅଣ୍ଟା ଭାଙ୍ଗିଦେଇଛି। କହି ରଖୁ କି ଅପରେସନ ସିନ୍ଦୁରେ ଭାରତୀୟ ସେନା ପାକିସ୍ତାନୀ ବାୟୁ ପ୍ରତିରକ୍ଷା HQ-9କୁ ମଧ୍ୟ ଧ୍ୱଂସ କରିଥିଲା, ଯାହାକୁ ପାକିସ୍ତାନ ଚୀନଠୁ କିଣିଥିଲା। ଯାତ୍ରୀମାନଙ୍କୁ ବଡ଼ ଆଶ୍ୱସ୍ତି। ଏବେ ଯାତ୍ରା ଆରମ୍ଭର 4 ଘଣ୍ଟା ନୁହେଁ, 24 ଘଣ୍ଟା ପୂର୍ବରୁ ମିଳିବ ସିଟ୍ କନଫର୍ମେସନ୍ ଅପଡେଟ୍। ଏହି ନୂତନ ସିଷ୍ଟମ ସମ୍ପର୍କରେ ରେଳବାଇ ଦ୍ୱାରା ଆରମ୍ଭ ହୋଇଛି ପରୀକ୍ଷଣ। ଜୁନ୍ 6ରୁ ଏହି ସିଷ୍ଟମ ରାଜସ୍ଥାନର ବିକାନେର ଡିଭିଜନରେ ପାଇଲଟ ରନ୍ ଭାବରେ ଆରମ୍ଭ କରାଯାଇଛି। ଖୁବ୍ ଶୀଘ୍ର ଯାତ୍ରୀମାନଙ୍କୁ ଯାତ୍ରାର 24 ଘଣ୍ଟା ପୂର୍ବରୁ ମିଳିବ ସିଟ୍ କନଫର୍ମେସନର ଅପଡେଟ୍। ବର୍ତ୍ତମାନ 4 ଘଣ୍ଟା ପୂର୍ବରୁ ଏହି ସୂଚନା ମିଳୁଛି। ରେଲୱେ ଏକ ଏଭଳି ପ୍ରଣାଳୀ ଉପରେ କାର୍ଯ୍ୟ କରୁଛି, ଯେଉଁଥିରେ ଯାତ୍ରୀମାନଙ୍କୁ ଟ୍ରେନ୍ ଗସ୍ତ ହେବାର 24 ଘଣ୍ଟା ପୂର୍ବରୁ କନଫର୍ମେସନ ସିଟ୍ଗୁଡ଼ିକ ସହ ସମସ୍ତ ସୂଚନା ଜାରି କରାଯିବ। ବର୍ତ୍ତମାନ ୱେଟିଂ ଟିକେଟ୍ର ଯାତ୍ରୀମାନେ, ଖାସ୍ କରି ଦୂର ଦୂରାନ୍ତର ଅଞ୍ଚଳରୁ ଟ୍ରେନ୍ ଧରିବା ଲାଗି ଆସିଥିବା ଯାତ୍ରୀଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡୁଥିଲା। ବର୍ତ୍ତମାନ ସମସ୍ତ ଯାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। ରେଲୱେର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ 24 ଘଣ୍ଟା ପୂର୍ବରୁ ସିଟ୍ କନଫର୍ମେସନର ଅପଡେଟ୍ ଦେବା ଲାଗି 6 ଜୁନ୍ରୁ ରାଜସ୍ଥାନର ବିକାନେର ଡିଭିଜନରେ ଏକ ପାଇଲଟ ପ୍ରୋଜେକ୍ଟ ରନ୍ କରାଯାଇଛି। ଏପର୍ଯ୍ୟନ୍ତ ଏଥିରେ କୌଣସି ସମସ୍ୟା ଦେଖାଯାଇ ନାହିଁ। ଆମେ ଯେକୌଣସି ସମସ୍ୟାର ଚିହ୍ନଟ କରିବା ଏବଂ ତାକୁ ଠିକ୍ କରିବା ଲାଗି ଆଉ କିଛି ସପ୍ତାହ ପର୍ଯ୍ୟନ୍ତ ଏହି ପାଇଲଟ ରନ୍କୁ ଚଳାଇବୁ। ମେଘାଳୟ ହତ୍ୟା ମାମଲା ଉପରୁ ଉଠୁଛି ପରଦା। ଦିନକୁ ଦିନ ପୋଲିସ ହାତରେ ଲାଗୁଛି ନୂଆ ନୂଆ ତଥ୍ୟ। ରାଜା ରଘୁବଂଶୀଙ୍କୁ ହତ୍ୟା କରିବାକୁ ଅନେକ ପ୍ଲାନ୍ କରିଥିଲା ସୋନମ। ପ୍ଲାନ୍ ସକ୍ସେସ୍ ନହେଲେ ହାତରେ ରଖିଥିଲା ଆଉ ଏକ ବ୍ୟାକ୍ ପ୍ଲାନ୍। ରାଜାଙ୍କୁ ହତ୍ୟା କରିବାରେ ସୁପାରୀ କିଲର ବିଫଳ ହୋଇଥିଲେ ନିଜେ ପାହାଡ଼ରୁ ଠେଲି ଦେବାକୁ କରିଥିଲା ବଡ଼ ଯୋଜନା। ସୋନମ ପୂର୍ବ ଯୋଜନା କରିଥିଲା ଯେ ଯଦି ସୁପାରୀ କିଲର ପ୍ଲାନ୍ରେ ବିଫଳ ହୁଏ, ତେବେ ସେ ନିଜେ ସ୍ୱାମୀଙ୍କୁ ପାହାଡ଼ରୁ ଠେଲି ଦେବାକୁ ଯୋଜନା କରିଥିଲା। ପୋଲିସର କହିବା ଅନୁଯାୟୀ, ଅଭିଯୁକ୍ତ ତାଙ୍କ ପ୍ରେମିକଙ୍କୁ କହିଥିଲେ କି ଯଦି ବିଶାଲ ଆନନ୍ଦ ଏବଂ ଆକାଶ ରାଜାଙ୍କୁ ହତ୍ୟା କରିନପାରନ୍ତି, ତେବେ ମୁଁ ସେଲ୍ଫି ନେବା ବେଳେ ପାହାଡ଼ରୁ ତଳକୁ ଠେଲିଦେବି। ସୋନମ ତାଙ୍କ ବିବାହର 4 ଦିନ ପରେ ମେ 15 ତାରିଖରେ ଇନ୍ଦୋରସ୍ଥିତ ତାଙ୍କ ବାପ ଘରକୁ ଫେରିବା ପରେ ଏହି ହତ୍ୟା ଯୋଜନା ରଚିଥିଲେ। ସେଠାରୁ ସେ ଗୌହାଟୀକୁ ଟିକେଟ୍ ବୁକ୍ କରିଥିଲେ। ଫୋନ୍ କଲ୍ ମାଧ୍ୟମରେ ରାଜାଙ୍କ ସହ ଷଡ଼ଯନ୍ତ୍ର ରଚିଥିଲେ। ରାଜାଙ୍କ ସହ ଶାରୀରିକ ଘନିଷ୍ଠତାକୁ ବିଳମ୍ବ କରିବାକୁ ସୋନମ ତାଙ୍କୁ ମେଘାଳୟ ଯିବା ପୂର୍ବରୁ କାମାକ୍ଷା ମନ୍ଦିର ଦର୍ଶନ କରିବାକୁ ରାଜି କରାଇଥିଲେ। ମେ 23 ତାରିଖରେ ରାଜା ଏବଂ ସୋନମ ମେଘାଳୟର ନୋଙ୍ଗରିଆଟ ଗାଁରେ ଏକ ହୋମ୍ ଷ୍ଟେରୁ ଚେକ୍ ଆଉଟ୍ କରିଥିଲେ। 10 ଦିନ ପରେ ରାଜାଙ୍କ ମୃତଦେହ ପ୍ରାୟ 20 କିଲୋମିଟର ଦୂରରେ ଏକ ଗଭୀର ଘାଟିରେ ମିଳିଥିଲା। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ଶେଷ କରୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।